Hello friends, welcome to my channel Rosalind Designs. Friends, ଆଜି ଆମେ ଗୋଟେ 30 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଫାର୍ଷ୍ଟ ବ୍ଲାଉଜ୍ର ମେଜରମେଣ୍ଟ ଅଛି ଲେନ୍ଥ ବା ଲମ୍ବ 12.5, ସୋଲଡର ଅଛି 5.5, ଚେଷ୍ଟ ଅଛି 30, ଆର୍ମହୋଲ୍ ହେଉଛି 5.7 ଇଞ୍ଚ, ୱେଷ୍ଟ ଅଛି 26, ସ୍ଲିଭ୍ ଆମର 5.5, ବ୍ଲାଉଜ୍ ସ୍ଲିଭ୍ର ଲମ୍ବ ହେଉଛି ଆମର 4। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲାଉଜ୍କୁ କାଟିବା ପୂର୍ବରୁ ମୁଁ ଫାର୍ଷ୍ଟ କ'ଣ କରିବି ନା, ଫାର୍ଷ୍ଟ 3 ଇଞ୍ଚ, 3.5 ଇଞ୍ଚର ଫାର୍ଷ୍ଟ ମୁଁ ପେପରକୁ ଫୋଲ୍ଡ କରିଦେଲି ଭିତର ସାଇଡ଼୍କୁ। ତାପରେ ସାଇଡ଼୍ରୁ ମୁଁ 1 ଇଞ୍ଚ ଫୋଲ୍ଡ କରିଦେଉଛି ଭିତର ସାଇଡ଼୍କୁ। ଦେଖନ୍ତୁ, ମୁଁ ଫୋଲ୍ଡ କରିଦେଲି। ଫୋଲ୍ଡ କରିସାରିଲା ପରେ ବ୍ଲାଉଜ୍ର ଲମ୍ବ ମୋର ଅଛି କେତେ? ବ୍ଲାଉଜ୍ର ଲମ୍ବ ଅଛି ମୋର 12.5। ମୁଁ 12.5କୁ, 12.5ରେ 1 ଇଞ୍ଚ ଅଧିକ ନେବି, 13.5 ନେବି। ଆମର ବ୍ଲାଉଜ୍ର ଲମ୍ବ ବା ଲେନ୍ଥ ମୁଁ 13.5 ନେଲି। ମୁଁ ବ୍ଲାଉଜ୍ର ସୋଲଡର ନେବି। ଆମର 30 ସାଇଜ୍ର ସୋଲଡର ହେଉଛି 5.5 ବା 5.5। 5.5ରେ ମୁଁ ତାକୁ ମାର୍କିଂ କରିବି। 5.5ରେ ମାର୍କ ଦେଇଦେଲି। ତାପରେ ଆମର ଦେଖନ୍ତୁ, ସାଇଡ଼୍ରୁ ଆମେ ଟିକେ ଲମ୍ବଟା ଠିକ୍ରେ ଦେଖିନେବା, 13.5 ଅଛି କି ନାହିଁ, ଆମର ଲାଇନ୍ ଠିକ୍ ଆସିଲା କି ନାହିଁ। ଠିକ୍ ଅଛି, ଲାଇନ୍ ଠିକ୍ ଅଛି। ଲାଇନ୍ ଠିକ୍ ସାଇଜ୍ କରିଦେଲି। ତାପରେ ଆମେ ତାକୁ କାନ୍ଧକୁ ସାଇଜ୍ କରିକି ଆମର ଲାଇନ୍ ଦେଇଦେବା। ସ୍କେଲ୍ ସାହାଯ୍ୟରେ ଲାଇନ୍ ଦେଇଦେଲି। ତାପରେ ଆମର ଆର୍ମ ହୋଲ୍ର ନେବା। ଦେଖନ୍ତୁ, ଆର୍ମ ହୋଲ୍ ପାଇଁ ନେଲି ମୁଁ, ଆର୍ମ ହୋଲ୍ ପାଇଁ 5.7 ନେଲି। ଆର୍ମ ହୋଲ୍ ପାଇଁ ମାର୍କିଂ କଲି ଆର୍ମ ହୋଲ୍ର। ତାପରେ ତା'ର ଦେଖିବା ଲାଇନ୍ଟା ଠିକ୍ ଅଛି କି ନାହିଁ। ଠିକ୍ ଅଛି, ଆମର 5.5ରେ ମୁଁ ମାର୍କିଂ କରିଦେଲି। ଏପଟରୁ 5.7ରେ ମାର୍କିଂ କରିଦେଇଛି। ତାକୁ ଲାଇନ୍ କରିଦେବା, ସିଧା ଲାଇନ୍। ବାସ୍, ସିଧା ଲାଇନ୍ ହେଇଗଲା ଆମର। ତାପରେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଆମର ଅଛି 30 ଅଛି ସେ ଚେଷ୍ଟ। ତାକୁ ଚାରି ଭାଗ କରିବା। ଚେଷ୍ଟକୁ 30କୁ ଚାରି ଭାଗ କରିବା। 30କୁ ଚାରି ଭାଗ କଲେ ଆମର ହେଲା 7.5 ବା 7.5। 7.5ରେ ଆମେ ତାକୁ ମାର୍କିଂ କରିବା। ଦେଖନ୍ତୁ, ମୁଁ ତାକୁ 7.5ରେ ମାର୍କ ଦେଲି। ଦେଇସାରିଲା ପରେ ଆମର ମାର୍ଜିନ୍ ପାଇଁ ଆମର 2 ଇଞ୍ଚ ନେବା। 2 ଇଞ୍ଚ ମାର୍ଜିନ୍ ପାଇଁ 2 ଇଞ୍ଚରେ ମାର୍କିଂ କରନ୍ତୁ। 2 ଇଞ୍ଚରେ ମାର୍ଜିନ୍ ପାଇଁ ମାର୍କିଂ କଲି। ତାପରେ ତାକୁ ଲାଇନ୍ ଦେଇଦେଲି, ଠିକ୍ ଲାଇନ୍ ଦେଇଦେଲି। ତାପରେ ଆମର ୱେଷ୍ଟ ନେବା। ୱେଷ୍ଟ ଦେଖନ୍ତୁ, ଆମର ଟକ୍ସ ପାଇଁ ନିଅନ୍ତି, ସେଥିପାଇଁ ମୁଁ ଟକ୍ସ ପାଇଁ 1 ଇଞ୍ଚ ଯାଏ। ମୁଁ ସେଥିପାଇଁ ଆମର ଛାତି ସାଇଜ୍ ହିସାବରେ ନେଇଯାଉଛି। ଆମର 7.5 ନେଲି। ଆମର ୱେଷ୍ଟ ପାଇଁ ବା କମର 7.5ରେ ମାର୍କିଂ କଲି। ଛାତି ଅନୁସାରେ ମୁଁ ୱେଷ୍ଟର ମାପ ଦେଇଦେଲି, ମାର୍କିଂ କରିଦେଲି। ଦେଖନ୍ତୁ, ତାକୁ ଆମେ ଏବେ ଲାଇନ୍ ଦେଇଦେବା। ଆମ ଟକ୍ସ ପାଇଁ 1 ଇଞ୍ଚ ଯେତେବେଳେ ଯିବ, ତାପରେ ଆମର କମରର ମାପ ଠିକ୍ ଆସିଯିବ। ସେଥିପାଇଁ ମୁଁ ଛାତି ଅନୁସାରେ ଏବେ ମାର୍କିଂ କରିଦେଲି। ତାପରେ ଦେଖନ୍ତୁ, ଆର୍ମ ହୋଲ୍ କେମିତି ଆପଣ କରିବେ। ଫାଷ୍ଟ ତା ମଝିରୁ 1.5 ଇଞ୍ଚର ମାର୍କିଂ କରିବେ। ତାପରେ ତଳୁ ଉପର ସାଇଡ଼୍କୁ 2 ଇଞ୍ଚ ନେବେ। ତାପରେ 2 ଇଞ୍ଚ ଯେଉଁଠୁ ନେବେ, ସେଇଠି ଆପଣ ହାଫ୍ ଇଞ୍ଚର ମାର୍କିଂ ଗୋଟେ ଗାର ଟାଣିବେ, ହାଫ୍ ଇଞ୍ଚର। ତାପରେ ଟାଣି ସାରିଲା ପରେ ସେପଟରୁ ସାଇଡ଼୍ରୁ ଆପଣ ତାକୁ ସେପ୍ ଦେଇଦେବେ। ଯେଉଁ 1.5 ଇଞ୍ଚ ଆଉ ଆମର ହାଫ୍ ଇଞ୍ଚ, ତାକୁ ନେଇକି ଆପଣ ସେପ୍ କରିପାରିବେ ଆରାମସେ। ଦେଖନ୍ତୁ, ସୁବିଧା ଏମିତିରେ ଆପଣମାନଙ୍କୁ ଆର୍ମହୋଲ୍ର ମାନେ ଯେଉଁ ସେପ୍ଟା ହୁଏ, ସେଇଟା ଆପଣମାନଙ୍କର ଠିକ୍ ହେବ। ତାପରେ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ତାକୁ ମାର୍କିଂ କରିଦେଉଛି। ହାଫ୍ ଇଞ୍ଚ କମ୍ କରିକି ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ମାର୍କିଂ କରିନେଲି। ଏବେ ତାକୁ ଦେଖନ୍ତୁ, ଯେଉଁ ଆମର ଫୋଲ୍ଡ କରିଥିଲି ଯେଉଁଟା 1 ଇଞ୍ଚ ଆଉ 3.5 ଇଞ୍ଚ, ତାକୁ ମୁଁ ଖୋଲିଦେଲି। ଆପଣ ଯଦି ଏମିତି କାଟୁଛନ୍ତି, ତେବେ ଆପଣଙ୍କର ଯେଉଁ କଟୋରୀଟା ଯେଉଁ ଆସେ, ତଳ ଉପର ଦୁଇଟା ଯାକ ଆପଣମାନେ ଯେଉଁ ତଳେ ମୁଁ ଯେଉଁ 3.5 ଇଞ୍ଚଟା ନେଇଥିଲି, ସେଇଟା ଦେଖନ୍ତୁ, ଏମିତି କରିବା ଦ୍ୱାରା ଆପଣମାନଙ୍କର କ'ଣ ହେବ ନା, ଯେଉଁ ଆମର କଟୋରୀ ଆସୁଛି, ତଳ ଆଉ ଉପର ଆପଣମାନଙ୍କର ଏକା ସାଙ୍ଗରେ ଆପଣମାନେ ବାହାର କରିପାରିବେ। ତ ଏମିତିରେ ଆପଣମାନଙ୍କୁ ସୁବିଧା ହେବ। ତେଣୁ ଆପଣ ଏମିତି ହିଁ ମାର୍କିଂ କରିକି କରନ୍ତୁ। 3.5 ଇଞ୍ଚ ଫାଷ୍ଟ ନେଇଯାଆନ୍ତୁ ତଳେ ତଳ କଟୋରୀ ପାଇଁ। ତାପରେ ଦେଖନ୍ତୁ, ଫାଷ୍ଟ ମୋ କାନ୍ଧ ଯାହା ଥିଲା 1 ଇଞ୍ଚ ଫୋଲ୍ଡ କରିଥିଲି ନା, ତାକୁ ଟୋଟାଲଟା ମାର୍କିଂ କରିବେ। ଟୋଟାଲଟାକୁ ମାପିବେ। ମାପିକି ଯେତିକି ହେବ ତାର ଅଧା ନେବେ। ତାପରେ ତା ଅଧା ପାଖରୁ ଗଳା ବାହାର କରିବା ପାଇଁ ତାର 5.5 ଏବଂ 6ରେ ଫାଷ୍ଟ ଗୋଟେ ମାର୍କିଂ ଦେବେ। ମାର୍କିଂ ଦେଇସାରିଲା ପରେ ତାକୁ 6ରେ କ'ଣ କରିବେ ନା, 6ରେ ତାକୁ କୋଠରୀ 6 ପାଖରୁ କୋଠରୀ କରିଦେବେ 5.5।
ଦେଖନ୍ତୁ, ଗଳାର ସେପ୍ ଦେଇଦେଲି। ତାପରେ ଆମର ଯେଉଁ ସାଇଡ଼୍ରୁ ଆପଣମାନେ କ'ଣ କରିବେ ନା, ଏପଟ ସାଇଡ଼୍ରୁ ମାର୍କିଂ କରିବେ 4ରେ। ଆପଣ ତାକୁ ମାର୍କିଂ କରନ୍ତୁ 4ରେ। 4ରେ ମାର୍କିଂ କରିସାରିଲା ପରେ ଆର୍ମହୋଲ୍ ଠାରୁ ଆପଣ ଯେଉଁ ଫ୍ରଣ୍ଟ ଆର୍ମହୋଲ୍ ଠାରୁ ନେବେ, ଫ୍ରଣ୍ଟରେ ଯେଉଁ ଆର୍ମହୋଲ୍ ପାଇଁ ସେପ୍ କରିଛନ୍ତି ସେଇଠୁ ଆପଣ 2.5ରେ ମାର୍କିଂ କରିବେ। ଠିକ୍ ଅଛି, ଦେଖନ୍ତୁ, 2.5ରେ ଗୋଟେ ମାର୍କ ଦେଲେ। ତାପରେ 5.5 ଏବଂ 2.5 ଆଉ 4କୁ ଜଏନ୍ କରିବେ। ଦେଖନ୍ତୁ, ଏମିତି ସେପ୍ ଦେବେ। ଏଠୁ ଗୋଲିଆ କରିକି ନେଇକି ସାଢ଼େ ଯେଉଁ ଆମର 2.5 ନେଇଥିଲେ ଯେଉଁ, ସେଠୁ ନେଇକି 4ରେ ଛାଡ଼ିବେ ନେଇକି। ଦେଖନ୍ତୁ, ଆମର କଟୋରୀ ପାଇଁ ଆମର ଏମିତି ମେଜରମେଣ୍ଟ ନିଅନ୍ତୁ। ତାପରେ କଟୋରୀ ପାଇଁ ମେଜରମେଣ୍ଟ ନେଇସାରିଲା ପରେ ଯେଉଁ କଟୋରୀଟା ଆପଣଙ୍କର ବାହାରିଲା, ତାକୁ ଡବଲ୍ କରିଦେବେ। ଯାହା ହେବ ତାକୁ ଡବଲ୍ କରିକି ହାଫ୍ ଇଞ୍ଚ ଉପର ପଟରୁ ବଢ଼େଇ ଦେବେ, ତଳ ପଟରୁ ହାଫ୍ ଇଞ୍ଚ କମେଇ ଦେବେ। ତାପରେ ତାକୁ ସିଧା ଲାଇନ୍ ଟାଣିଦେବେ। ଦେଖନ୍ତୁ, ସିଧା ଲାଇନ୍ ଟାଣିଦେଲି। ଟାଣି ସାରିଲା ପରେ ଆପଣମାନେ ତାକୁ କ'ଣ କରିବେ, ଏପଟ ସାଇଡ଼୍ରୁ ଏ ମଝିର ଯେଉଁ କଟୋରୀରେ ଏପଟ ସାଇଡ଼୍ରୁ 1 ଇଞ୍ଚ, ସେପଟ ସାଇଡ଼୍ରୁ 1 ଇଞ୍ଚ, ଏମିତି ଚାରି ସାଇଡ଼୍ରେ ଚାରିଟା ଆପଣ ଚିହ୍ନ ଦେଇଦେବେ। ଦେଇସାରିଲା ପରେ ସ୍କେଲ୍ ସାହାଯ୍ୟରେ ଏପଟ ସାଇଡ଼୍ର ଯେଉଁ 1 ଇଞ୍ଚ ନେଇଛନ୍ତି, ତାକୁ ସେପଟ ସାଇଡ଼୍ରେ ନେଇକି ଜଏନ୍ କରିବେ। ସେପଟ ସାଇଡ଼୍ର 1 ଇଞ୍ଚକୁ ସେପଟ ସାଇଡ଼୍ରେ ନେଇ ଜଏନ୍ କରିବେ। କରିସାରିବା ପରେ ଦେଖନ୍ତୁ, ହେଇଗଲା ଆମର ଏବେ ଫ୍ରଣ୍ଟ ସାଇଡ଼୍ର ଟୋଟାଲ୍ ହେଇଗଲା। ଏବେ ଆକୁ ଆମେ କଟିଂ କରିଦେବା। ବାସ୍। ଏବେ କଟିଂ କରିସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଯେଉଁ ଆମର ବ୍ୟାକ୍ ସାଇଡ଼୍ ଅଛି ଆଉ ଫ୍ରଣ୍ଟ ସାଇଡ଼୍ ଅଛି, ତାକୁ ଦୁଇଟାକୁ ଅଲଗା ଅଲଗା କରିଦେବି। ଫାଷ୍ଟ ବ୍ୟାକ୍ ସାଇଡ଼୍ର ଯେଉଁ ଆମର ତାକୁ ଆଗେ କଟିଂ କରି 1 ଇଞ୍ଚଟା ଯେଉଁ ନେଇଥିଲି ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ମୋଡ଼ା ହେଇଥିଲା, ସେ ମୋଡ଼ାର ସାଇଜ୍ ଚିହ୍ନ ଅନୁସାରେ ସେଟାକୁ ମୁଁ କାଟିକି ବାହାର କରିଦେବି। କାଟି ବାହାର କରିଦେବି। ଯେଉଁ ତଳେ ଯେଉଁ 3.5 ଇଞ୍ଚ ନେଇଥିଲି, ତାକୁ ବି ବାହାର କରିଦେବି। ସେଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ନେଇଥିଲା, ଏଇଟା ବ୍ୟାକ୍ ସାଇଡ଼୍। ଆମର ବ୍ୟାକ୍ ସାଇଡ଼୍ର ଫାଷ୍ଟ ଆମେ ତାର ସୋଲଡରଟା ଇଏଟାକୁ ଡବଲ୍ କରିକି ତାର ଗଳା ପାଇଁ ନେବା। ଦେଖନ୍ତୁ, ତାକୁ ମାର୍କିଂ କଲି। ତାର ଅଧା ଅଧା ମାର୍କିଂ କରିସାରିଲା ପରେ ଆମର ପଛର ଯାହା ଆମର ରହିବ, ଗଳା ଡିଜାଇନ୍ ରହିବ, ତାକୁ ଆମେ ନେଇଯିବା। ଯେତିକି ଲମ୍ବ ରହିବା କଥା ସେ ଅନୁସାରେ ନେଇଯିବି। ମୋର ଗଳାର 9.5 ରହିବ, ମୁଁ ତାକୁ 9.5ରେ ମାର୍କିଂ କଲି। ମାର୍କିଂ କରିସାରିଲା ପରେ ତଳ ସାଇଡ଼୍ଟା ମୁଁ ନେବି, 3.5ରେ ମାର୍କିଂ କରିବି। ଉପରେ ମୋର ଅଛି 2.7 ଅଛି, ମୁଁ ତଳଟା 3ରେ ମାର୍କିଂ କରୁଛି। ଦେଖନ୍ତୁ, ଏମିତି ହେଲେ ଆପଣ ମାନେ ଯଦି ବଡ଼ ମାନେ ବେଶୀ ଟିକେ ଖୋଲା ବେକ କରିବାକୁ ଚାହୁଁଛନ୍ତି, ବଡ଼ ବେକ କରିବାକୁ ଚାହୁଁଛନ୍ତି, ତାର ତଳ ସାଇଡ଼୍ଟା ଯେଉଁଟା ଆପଣମାନେ ସେଠୁ 3, 3.5 ନେଇପାରିବେ। 3.5 ନେଲେ ଆଉ ଟିକେ ବେଶୀ ଚଉଡ଼ା ହେବ ପିଠିଟା। ପିଠି ଚଉଡ଼ା ହେଲେ ଆପଣ ଯଦି ଡିଜାଇନ୍ ଅନୁସାରେ ଆପଣ ଭଲ ଲାଗେ ତ ସେମିତି ଆପଣ କରିପାରିବେ। ଦେଖନ୍ତୁ, ଏବେ ମୁଁ ଟକ୍ସ ପାଇଁ ନେବି, 4 ନେଲି, ସାଇଡ଼୍ରୁ 4 ଆଉ ଏବଂ ଉପରୁ ଆମର 3.5ରେ ମାର୍କିଂ କରନ୍ତୁ। ଆମର 32 ସାଇଜ୍ର ବ୍ଲାଉଜ୍ ତ 3.5ରେ ନେବା। ମାର୍କ ମାପ ଅନୁସାରେ ଆମର ଟକ୍ସ ନିଅନ୍ତୁ। 3.5ରେ ନେଲେ ଫାଷ୍ଟ ଗୋଟେ ଲାଇନ୍ ଦେଇଦେଲି। ଦେଖନ୍ତୁ, ଲାଇନ୍ ଦେଇଦେଲି। ତାପରେ ତଳ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖା ନେଇକି, ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ, ସେପଟ ସାଇଡ଼୍ରୁ ହାଫ୍ ଇଞ୍ଚ ନେଇକି ଉପରକୁ ଗାର ଟାଣିବେ। ଉପରେ 0 ରଖିକି ତାକୁ ଜଏନ୍ କରନ୍ତୁ। ବାସ୍, ଆମର ଏବେ ହେଇଗଲା। ଏବେ ତାର ଗଳାଟାକୁ ମୁଁ ତାକୁ କାଟିଦେବି ମୋ ସେପ୍ ଅନୁସାରେ। ବାସ୍, ବ୍ୟାକ୍ ସାଇଡ଼୍ ହେଇଗଲା। ଏବେ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଭି ପଟି ଯେଉଁଟା ଆମର, ଭି ପଟିକୁ ମୁଁ କାଟିକି ଫାଷ୍ଟ ବାହାର କରିଦେଲି। ଫାଷ୍ଟ ଭି ପଟି ବାହାର କରିଦେଲି। ତାପରେ ଆମର କଟୋରୀଟା ଯେଉଁ ରହିଛି, ତାକୁ ଫାଷ୍ଟ କାଟିକି ବାହାର କରିଦେବି। ଦେଖନ୍ତୁ, ଦେଖନ୍ତୁ, ଯେଉଁ ମାର୍କିଂ ହେଇଥିଲା ସେଇ ଅନୁସାରେ ମୁଁ କାଟିଦେଲି।
ଏମିତି କାଟିବେ। ଏମିତି ଆପଣ ଯଦି ମାର୍କିଂ କରିକି ଏମିତି ଏଇ ଅନୁସାରେ ପ୍ରୋସେସ୍ରେ କାଟନ୍ତି, ତ ଆପଣଙ୍କୁ କଟୋରୀ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଏମିତି ଡବଲ୍ କଟୋରୀ ବାହାରିଯିବ ଆପଣମାନଙ୍କର। ଯେଉଁ ହାଫ୍ ଇଞ୍ଚରେ ଯେଉଁ ମୁଁ ଫ୍ରଣ୍ଟ ପାଇଁ ମାର୍କିଂ କରିଥିଲି, ତାକୁ ମୁଁ କଟିଂ କରି ବାହାର କରିଦେଉଛି। ତାପରେ ଆମର ଯେଉଁ ଏସ୍ ପଟି ଯେଉଁ ରହିଲା ଆପଣଙ୍କର, ଏଇଟା ତ ଆମର ଡବଲ୍ କଟୋରୀ ବାହାରିଲା ନା, ସେଥିପାଇଁ ଆପଣ ତାକୁ କ'ଣ କରିବେ ନା, ଯେଉଁ ଆମର 1 ଇଞ୍ଚ ଲେଖା ନେଲେ ନା, ଆମେ ଏପଟ ସାଇଡ଼୍ରୁ 1 ଇଞ୍ଚ, ସେପଟ ସାଇଡ଼୍ରୁ 1 ଇଞ୍ଚ, ତ ସେଇଟା କମିଗଲା ଆମର, ସିଲେଇରେ ପଳେଇବ ଆମର, କଟିଂ କରିକି ବାହାର କରିଦେଲେ 1 ଇଞ୍ଚ ଲେଖା। ତେଣୁ ଆପଣମାନେ କ'ଣ କରିବେ, ଏଠୁ ବି 1 1 ଇଞ୍ଚ, 2 ଇଞ୍ଚ ଏଠୁ କଟିଂ କରିକି ସର୍ଟ କରିଦେବେ। ଠିକ୍ ଅଛି, ଦେଖନ୍ତୁ। ତାପରେ କଟିଂ କରିସାରିଲା ପରେ ଆପଣମାନେ ଯେଉଁ ସିଲେଇ କଲାବେଳେ ଯେଉଁ ସିଲେଇରେ ସିଲେଇ ମେଜରମେଣ୍ଟରେ ହାଫ୍ ଇଞ୍ଚ କମିଯାଏ, ତାପରେ ଆପଣମାନେ ତାକୁ ସାଇଜ୍ କରିକି କାଟି ଦେଇପାରନ୍ତି। ଏବେ ଦେଖନ୍ତୁ, ସ୍ଲିଭ୍ ପାଇଁ ଫାଷ୍ଟ ମୁଁ ସ୍ଲିଭ୍ ପାଇଁ ନେଲି। ଦେଖନ୍ତୁ, ଫାଷ୍ଟ ଗୋଟେ ପେପର୍ ନେଲି, ତାକୁ ମୁଁ ଡବଲ୍ ଫୋଲ୍ଡ କଲି। ଡବଲ୍ ଫୋଲ୍ଡ କଲି, ମୋର ସ୍ଲିଭ୍ର ଲମ୍ବ ହେଉଛି 5.5। ମୁଁ ତାକୁ 2 ଇଞ୍ଚ ଅଧିକ ରଖିକି 7.5ରେ ମାର୍କିଂ କରୁଛି। ଠିକ୍ ଅଛି, 7.5ରେ ମାର୍କିଂ କଲି। ମାର୍କିଂ କରିସାରିଲା ପରେ ମୋର 5.5 ଅଛି। ତାପରେ ପୁଣି 5.5ରେ ମାର୍କିଂ କଲି। କରିସାରିଲା ପରେ ମୋର ସ୍ଲିଭ୍ର ଲମ୍ବ ହେଉଛି 4, 5ରେ ମାର୍କିଂ କଲି, 1 ଇଞ୍ଚ ଅଧିକ ନେଲି। ତାପରେ ଲମ୍ବ ଯେଉଁଠି ଥିବ ସେଇଠୁ, ଯେଉଁଠି ମୋର ସ୍ଲିଭ୍ର ଲମ୍ବଟା ଅଛି, ମହୁରୀର ଲମ୍ବ, ସେଇଠୁ ମୁଁ ତାକୁ ଅଢ଼େଇରେ ଏପଟ 5 ନେଇଛି, ସେପଟ ସାଇଡ଼୍ଟା ଅଢ଼େଇରେ ମାର୍କିଂ କଲି। ମାର୍କିଂ କରିସାରିଲା ପରେ ମୁଁ କ'ଣ କଲି ନା, ଏପଟରୁ ଉପର ସାଇଡ଼୍ରୁ 2 ଇଞ୍ଚ ନେଲି। 2 ଇଞ୍ଚ ନେଇକି ତାକୁ ଗୋଲ କରିକି ସେଭ୍ କଲି। କରିସାରିଲା ପରେ ଦେଖନ୍ତୁ, ଏବେ ମୋର ହାତର ସେଭ୍ ହେଇଗଲା। ବାସ୍, ସେଭ୍ ସରିଲା ପରେ ଏଟାକୁ ମୁଁ ଜଏନ୍ କରିଦେଉଛି। ତା ମାପ ଅନୁସାରେ ଜଏନ୍ କରିଦେଲି। ଏବେ ତାକୁ ମୁଁ କଟିଂ କରିନେବି। ଏମିତି କଟିଂ କରିସାରିଲା ପରେ ଆମର ଯେଉଁ ଫ୍ରଣ୍ଟ ପାଇଁ ଯେଉଁ ହାଫ୍ ଇଞ୍ଚ କମ୍ ରହେ, ତ ତାକୁ ମୁଁ ମଝିରୁ ମାର୍କିଂ କରିକି ମଝି ଅନୁସାରେ ତାକୁ ମୁଁ ହାଫ୍ ଇଞ୍ଚ ଲେଖା କମ୍ କରିକି ମାର୍କିଂ କରିବି। ମାର୍କିଂ କରିସାରିଲା ପରେ ତାକୁ ମୁଁ କଟିଂ କରିକି ବାହାର କରିଦେବି। ଠିକ୍ ଅଛି, ଦେଖନ୍ତୁ, ମୁଁ କଟିଂ କରିକି ଏବେ ବାହାର କରିଦେଲି।